ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଆଶାନୁରୂପ ଭାବରେ ଆଗେଇ ପାରୁନାହିଁ ହନିଟ୍ରାପ୍ ଘଟଣାର ରାଣୀ ମହୁମାଛି ଅର୍ଚ୍ଚନାର ତଦନ୍ତ। ଫିଟୁନି ପ୍ରକୃତ ଗୁମର। ସପ୍ତାହ ପରେ ବି ସାମ୍ନାକୁ ଆସିପାରୁନାହିଁ ଅର୍ଚ୍ଚନା ଡାଏରୀରେ ନାମ ଥିବା ରାଜନେତା ବଡ଼ ବଡ଼ିଆଙ୍କର ପରିଚୟ। ସହଯୋଗୀ ଖଗେଶକୁ ପୁଣି ଜେରା ପାଇଁ ଉଠିଲା ଦାବି। ଆରପାରିରେ ସମାଜବାଦୀ ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ। ଏକ ଯୁଗର ଅବସାନ। ୟୁରିନ୍ ସଂକ୍ରମଣ, ରକ୍ତଚାପ ସମସ୍ୟାକୁ ନେଇଥିଲେ ଚିକିତ୍ସାଧୀନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କର ଶୋକ। ଉତ୍ତରପ୍ରଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ। ପୁଣି ଆସୁଛି ଆଉ ଏକ ଆର୍ଥିକ ମାନ୍ଦାବସ୍ଥା, ପ୍ରଭାବ ହେଲାଣି ଅନୁଭୂତ। ବିଶ୍ୱବ୍ୟାପୀ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବଂ ଅନୁଷ୍ଠାନରେ ଚାଲିଛି ଗୁପ୍ତରେ ଛଟେଇ। ମାନ୍ଦାବସ୍ଥା ନେଇ ସତର୍କ କରାଇଲା ଆଇଏମ୍ଏଫ୍। ବଢ଼ୁଛି ମାନସିକ ରୋଗୀଙ୍କର ସଂଖ୍ୟା। ସାରା ବିଶ୍ୱରେ ମାନସିକ ସମସ୍ୟା ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ପହଞ୍ଚିଲାଣି 45 କୋଟିରେ। ଭାରତରେ ବି ଚିତ୍ର କିଛି କମ୍ ନୁହେଁ। ପୂର୍ବାପେକ୍ଷା ରୋଗୀ ହାର ବଢ଼ି ହେଲାଣି ଦ୍ୱିଗୁଣିତ। କ୍ରିମିଆ ବ୍ରିଜ୍ ବିସ୍ଫୋରଣର ପ୍ରତିଶୋଧ ନେଲେ ପୁଟିନ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଘନ ଘନ ମିସାଇଲ ମାଡ଼। ସାରା ସହର ଧୂଆଁମୟ। ବ୍ୟାପକ କ୍ଷୟକ୍ଷତି ଏବଂ ଜୀବନହାନି ନେଇ ଆଶଙ୍କା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅଧିକ ରହସ୍ୟମୟ ହୋଇ ଚାଲିଛି ରାଣୀ ମହୁମାଛି ଅର୍ଚ୍ଚନାର ଗୁମର। କେଉଁ ରାଜନେତା ଏବଂ ନାମୀଦାମୀ ବ୍ୟକ୍ତିଙ୍କ ସହ ଅର୍ଚ୍ଚନାର ରହିଛି ସମ୍ପର୍କ, ଚିତ୍ର ହୋଇପାରୁନି ସ୍ପଷ୍ଟ। ଜବତ ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଆଦିରେ ଥିବା ତଥ୍ୟ ଉପରେ ଅଧିକ ଖୋଳତାଡ଼ ପାଇଁ ସାଧାରଣରେ ଦାବି କରାଯାଇଛି।
ହନିଟ୍ରାପ୍ ଜରିଆରେ ଧରାପଡ଼ିଥିବା ରାଣୀ ମହୁମାଛି ଅର୍ଚ୍ଚନା ନାଗର ଗୁମର ଫିଟିଲା ନାହିଁ ଯେ ସମସ୍ତେ ଏବେ ରହସ୍ୟଜନକ ଭାବେ ଚୁପ୍। ନା ପୋଲିସ ତଦନ୍ତକୁ ଏକ ସକାରାତ୍ମକ ଦିଗ ଦେଇପାରୁଛି, ନା ଏହା ପଛର ଗୁମର ଖୋଲୁଛି। ଏଣୁ ଅର୍ଚ୍ଚନାର କଳାକାରନାମା ଅପେକ୍ଷା ଏହା ଭିତରେ ଲୁଚି ରହିଥିବା ଗୁମର ଜାଣିବାକୁ ବେଶୀ ଉତ୍କଣ୍ଠା ଦେଖାଦେଉଛି। ପ୍ରଥମ ଦିନ ପୋଲିସ ଏ ସମ୍ପର୍କରେ ସୂଚନା ଦେଇ ଅର୍ଚ୍ଚନାର ଚାରୋଟି ଫୋନ୍, ଦୁଇଟି ଟାବ୍ଲେଟ୍, ଲ୍ୟାପଟପ୍, ଗୋଟିଏ ପେନ୍ଡ୍ରାଇଭ୍, ପାସବୁକ୍ ଏବଂ କିଛି ଜରୁରୀ କାଗଜପତ୍ର ଜବତ କରିଥିଲା। ଏଥିରେ ବହୁ ପୂର୍ବତନ ମନ୍ତ୍ରୀ, ରାଜନେତା, ଅଭିନେତା, ପ୍ରଯୋଜକ, ବିଲ୍ଡର ଆଦିଙ୍କ ନାମ ଥିବା କୁହାଯାଉଥିଲା। ତେବେ ସେ ତାଲିକା ଗଲା କୁଆଡ଼େ? ତଦନ୍ତ ଚାଲିଥିବାରୁ ପୋଲିସ ଏକ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚି ନଥିବା କୁହାଯିବ କି, ନା ବହୁ ବଡ଼ ବଡ଼ିଆ ଜଡ଼ିତ ଥିବାରୁ ପୋଲିସ ଏକ ଅଦୃଶ୍ୟ ଚାପର ଶିକାର ହେଉଛି? ଏସବୁ ଅସମାହିତ ପ୍ରଶ୍ନ ସମସ୍ତଙ୍କୁ କରୁଛି ବ୍ୟଥିତ। ପେଟ ଭୋକର ବାଧ୍ୟବାଧକତା ନା ଅର୍ଥ ଲୋଭର ଲାଳସା ଅଥବା ଯୌନ ଆକାଂକ୍ଷାର ଅଭିପ୍ସା, ଏ ତିନି ମଧ୍ୟରୁ ପୋଲିସ କାହାକୁ ଦେବ ଗୁରୁତ୍ୱ ଆଉ କାହାକୁ କରିବ ହାଲକା, ସେ ନେଇ ପଡ଼ିଛି ଦ୍ୱନ୍ଦ୍ୱରେ। ସେପଟେ ଜଣେ ଯୁବତୀଙ୍କ ସହ ଅସଂଯତ ଭିଡ଼ିଓ ଥିବା କହି ଅର୍ଚ୍ଚନା ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଟଙ୍କା ମାଗିଥିଲେ। 3 କୋଟି ନଦେଲେ କାଟି ପିସ୍ ପିସ୍ କରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଗତ 5 ବର୍ଷ ମଧ୍ୟରେ ଅର୍ଚ୍ଚନାର ସମସ୍ତ ବ୍ୟାଙ୍କ ଆକାଉଣ୍ଟର ନେଣଦେଣ ତଥ୍ୟ ମଗାଯାଇଛି। ସେହିଭଳି ସତ୍ୟବିହାର ଘର ସହ ଭୁବନେଶ୍ୱର ଉପକଣ୍ଠ ଗଙ୍ଗେଶ୍ୱରଗଡ଼ ଫାର୍ମ ହାଉସ୍ରେ ଏନେଇ ଅନେକ ଡିଲ୍ ମଧ୍ୟ ହୋଇଥିଲା। ଏହି ଅଭିଯୋଗରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁର ପାର୍ଟନର କୁହାଯାଉଥିବା ସୁପ୍ରିମ ଅଟୋମୋବାଇଲର ମାଲିକ ଖଗେଶ୍ୱର ପାତ୍ରକୁ ପ୍ରଥମେ ଗିରଫ କରାଯାଇଥିଲା। ତେବେ ତାଙ୍କୁ କାହିଁକି ଛଡ଼ାଗଲା, ସେ ନେଇ ପ୍ରଶ୍ନ ଉଠିଛି। ଏଭଳିକି ଖଗେଶ୍ୱରଙ୍କ ଆକାଉଣ୍ଟକୁ ଅର୍ଚ୍ଚନାଙ୍କ ଜରିଆରେ କୋଟି କୋଟି ଟଙ୍କା ଆସିଥିବା ଅଭିଯୋଗ ହୋଇଛି। ଅନ୍ତତଃ ଖଗେଶ୍ୱରକୁ ପୁଣି ପୋଲିସ ହେଫାଜତକୁ ନେଇ ଜେରା କଲେ ବହୁ ଲୁକାୟିତ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ଚର୍ଚ୍ଚା ହେଉଛି।
ବର୍ଷିୟାନ ରାଜନେତା ତଥା ଭାରତୀୟ ରାଜନୀତିରେ 5 ଦଶକର ମୂକସାକ୍ଷୀ ମୁଲାୟମ ସିଂ ଯାଦବ ଆରପାରିରେ। ଲୋହିଆଙ୍କର ଏହି ପଟ୍ଟଶିଷ୍ୟ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମଙ୍କ ବିୟୋଗରେ ଏକ ଯୁଗର ଅବସାନ ଘଟିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ତାଙ୍କ ବିୟୋଗରେ ଉତ୍ତରପ୍ରଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି।
ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କର ସୋମବାର ସକାଳେ ପରଲୋକ ହୋଇଛି। ମୁଲାୟମଙ୍କ ବିୟୋଗ ଦ୍ୱାରା ଏକ ଯୁଗର ଅବସାନ ଘଟିଛି। ରାମ ମନୋହର ଲୋହିଆଙ୍କ ପଟ୍ଟଶିଷ୍ୟ ଭାବେ ପରିଚିତ ମୁଲାୟମଙ୍କର 82 ବର୍ଷ ବୟସରେ ମେଦାନ୍ତ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏନେଇ ଟ୍ୱିଟ୍ କରିଛନ୍ତି ପୁତ୍ର ଅଖିଳେଶ ଯାଦବ। ୟୁରିନ୍ ସଂକ୍ରମଣ, ରକ୍ତଚାପ ସମସ୍ୟା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେତୁ ମୁଲାୟମ ସିଂ ଯାଦବଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୃତ୍ୟୁରେ ରାଜନୀତି ଜଗତରେ ଶୋକର ଛାୟା ଖେଳିଯାଇଛି। 22 ନଭେମ୍ବର 1939ରେ ଉତ୍ତରପ୍ରଦେଶର ସୈଫଇରେ ଜନ୍ମଗ୍ରହଣ କରିଥିଲେ ମୁଲାୟମ। ପାଠପଢ଼ା ସରିବା ପରେ ମୈନପୁରୀରେ କରହଲରେ ଜୈନ ଇଣ୍ଟର କଲେଜରେ ପ୍ରଫେସର ଥିଲେ। 4 ଅକ୍ଟୋବର 1992 ମସିହାରେ ସମାଜବାଦୀ ପାର୍ଟିର ସ୍ଥାପନା କରିଥିଲେ। ମୁଲାୟମ ସିଂ 1967ରେ 28 ବର୍ଷ ବୟସରେ ଯଶୱନ୍ତ ନଗରରୁ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
5 ଡିସେମ୍ବର 1989ରେ ମୁଲାୟମ ପ୍ରଥମ ଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନେତାଜୀ ନାଁରେ ପରିଚିତ ମୁଲାୟମ 7 ଥର ଲୋକସଭା ସାଂସଦ ଏବଂ 9 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ମୁଲାୟମଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।
13 ବର୍ଷ ବ୍ୟବଧାନ ପରେ ସାରା ବିଶ୍ୱକୁ ପୁଣି ଏକ ଆର୍ଥିକ ମାନ୍ଦାବସ୍ଥା ଗ୍ରାସ କରିବାକୁ ଯାଉଛି। ସେପରି ହେଲେ ଗତ 70 ବର୍ଷ ମଧ୍ୟରେ ଏହା ହେବ ବିଶ୍ୱର ପଞ୍ଚମ ମାନ୍ଦାବସ୍ଥା। ଏହାର ମୁକାବିଲା ପାଇଁ ବିଶ୍ୱବ୍ୟାପୀ ବହୁ ଅନୁଷ୍ଠାନ ଆଗୁଆ ଛଟେଇ ଆରମ୍ଭ କରିଛନ୍ତି। ଏଥିନେଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସତର୍କ କରାଇଛି। ଆସୁଛି ବିଶ୍ୱର ପଞ୍ଚମ ମାନ୍ଦାବସ୍ଥା। 13 ବର୍ଷ ବ୍ୟବଧାନ ପରେ ଏଭଳି ଏକ ଅବସ୍ଥା ସାରା ବିଶ୍ୱର ଅର୍ଥନୀତିକୁ ପୁଣି ଥରେ ଦୋହଲାଇ ଦେବ। ବେଶୀ ଦୂର ନୁହେଁ, ମାତ୍ର 10ରୁ 12 ମାସ ମଧ୍ୟରେ ଏଭଳି ଉଦ୍ବେଗଜନକ ସ୍ଥିତି ଉପୁଜିବାକୁ ଯାଉଛି। ଏନେଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ ସତର୍କ କରାଇଛି। ଆଇଏମ୍ଏଫ୍ର ସର୍ଭେ କହୁଛି, ଭୟଙ୍କର ହୋଇପାରେ ବିଶ୍ୱର ମାନ୍ଦାବସ୍ଥା। ଏହାଦ୍ୱାରା ଗ୍ଲୋବାଲ ରିସେସନକୁ ନେଇ ବଢ଼ୁଛି ଚିନ୍ତା। ମାନ୍ଦାବସ୍ଥା ଆସିବା ପୂର୍ବରୁ ନିଜର ସ୍ଥିତି ମଜବୁତ ପାଇଁ ସାରା ବିଶ୍ୱରେ ବଡ଼ ବଡ଼ କମ୍ପାନୀ କର୍ମଚାରୀ ଛଟେଇ ଆରମ୍ଭ କରିଛନ୍ତି। ବାହାରକୁ ଦୃଶ୍ୟମାନ ହେଉନଥିଲେ ବି ଏହି ଛଟେଇ ପଛର ରହସ୍ୟ ହେଉଛି ଆସୁଥିବା ମାନ୍ଦାବସ୍ଥାକୁ ମୁକାବିଲା କରିବା। କେବଳ ଆଇଏମ୍ଏଫ୍ ନୁହେଁ, ଏସବୁ ଭିତରେ ସାଂଘାତିକ ରିପୋର୍ଟ ଦେଇଛି କେଏମ୍ପିଜି 2022 ସିଇଓ ଆଉଟଲୁକ୍। ବିଶ୍ୱର ବଡ଼ ବଡ଼ କମ୍ପାନୀର ସିଇଓଙ୍କୁ ନେଇ କରାଯାଇଥିବା ଏହି ସର୍ଭେ ରିପୋର୍ଟ ବିଶେଷଜ୍ଞଙ୍କର ଚିନ୍ତା ବଢ଼ାଇଛି। ଆସନ୍ତା 12 ମାସ ମଧ୍ୟରେ ବିଶ୍ୱ ସାଂଘାତିକ ଆର୍ଥିକ ସ୍ଥିତିର ସାମ୍ନା କରିବ ବୋଲି ସର୍ଭେରେ ସାମିଲ 86% ସିଇଓ ମତ ଦେଇଛନ୍ତି। ବିଶ୍ୱ ମାନ୍ଦାବସ୍ଥା ଆଶଙ୍କା ଭିତରେ ଅନେକ ଲୋକ ଚାକିରି ହରାଇବେ। ସର୍ଭେର ସାମିଲ ପ୍ରତ୍ୟେକ 10 ଜଣରେ 9 ଜଣ ସିଇଓ ମାନ୍ଦାବସ୍ଥାକୁ ନେଇ ଆଶଙ୍କା ବ୍ୟକ୍ତ କରିଥିବା ବେଳେ 76% ସିଇଓ ଏହା ସାମାନ୍ୟ ହେବ ବୋଲି ମତ ରଖିଛନ୍ତି। ବିଶ୍ୱ ମାନ୍ଦାବସ୍ଥା କମ୍ପାନୀ ଆୟକୁ 10% ପର୍ଯ୍ୟନ୍ତ ପ୍ରଭାବିତ କରିବ ବୋଲି 71% ସିଇଓ ଆଶଙ୍କା କରିଛନ୍ତି। ଭୌଗୋଳିକ ଓ ଅର୍ଥନୈତିକ ଆହ୍ୱାନ ସତ୍ତ୍ୱେ 2022 ଆରମ୍ଭରୁ ବିଶ୍ୱ ଅର୍ଥନୀତିରେ ଯଥେଷ୍ଟ ସୁଧାର ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଗତ 70 ବର୍ଷ ମଧ୍ୟରେ 1975, 1982, 1991 ଏବଂ 2009ରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିଲା। ଭାରତ ଏଥର ଏହାର କିଭଳି ମୁକାବିଲା କରିବ, ଏନେଇ ଉଭୟ ସରକାରଙ୍କ ପଦକ୍ଷେପ ଏବଂ ଅର୍ଥ ବିଶେଷଜ୍ଞଙ୍କ ସତର୍କତା ଉପରେ ସମସ୍ତଙ୍କର ନଜର। ଭାରତ ସମେତ ସାରା ବିଶ୍ୱରେ ମାନସିକ ରୋଗୀଙ୍କର ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ଆଜି ସାରା ବିଶ୍ୱରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଏଥିଯୋଗୁଁ ଆତ୍ମହତ୍ୟା ଏବଂ ଅପରାଧ ପ୍ରବଣତା ବଢ଼ୁଥିବାରୁ ଏହାକୁ ରୋକିବା ଏକ ଚ୍ୟାଲେଞ୍ଜ ହୋଇଛି। କରୋନା ମହାମାରୀ ପରେ ଦେଶରେ ମାନସିକ ରୋଗୀଙ୍କ ହାର ଆନୁପାତିକ ହାରରେ ଦୁଇଗୁଣ ହୋଇଛି। କିନ୍ତୁ ସେହି ମତେ ଚିକିତ୍ସା ବ୍ୟବସ୍ଥା କରାଯାଇପାରୁନାହିଁ, ଯାହା ଏବେ ପରିସ୍ଥିତିକୁ ଅଧିକ ଉତ୍କଟ କରିଛି। ଏହା ପ୍ରଭାବରେ ଆତ୍ମହତ୍ୟା, ଅପରାଧ ପ୍ରବଣତା ଆଦି ଖୁବ୍ ବଢ଼ିଛି। ମଦ, ଗଞ୍ଜେଇ, ବ୍ରାଉନସୁଗାର ଆଦିର ବ୍ୟବହାର ମଧ୍ୟ ବଢ଼ିଛି। ଏଭଳିକି ଛୋଟ ପିଲା ଓ ଛାତ୍ରଛାତ୍ରୀଙ୍କର ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇଛି। ସୋମବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଶ୍ୱ ମାନସିକ ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଏହି ଅନୁଚିନ୍ତା ସମସ୍ତଙ୍କୁ ବ୍ୟଥିତ କରାଇଛି। ବିଭିନ୍ନ ପ୍ରକାରର ମହାମାରୀ ସାରା ବିଶ୍ୱକୁ କବଳିତ କରୁଥିବା ବେଳେ କୋଭିଡ ମହାମାରୀ ସମ୍ପୂର୍ଣ୍ଣ ସ୍ଥିତିକୁ ବଦଳାଇ ଦେଇଛି। ମହାମାରୀ ପରେ ଦେଶରେ ମାନସିକ ଅବସାଦ ସମସ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏବେ ସାରା ବିଶ୍ୱରେ ପ୍ରାୟ 45 କୋଟି ଲୋକ ବିଭିନ୍ନ ମାନସିକ ସମସ୍ୟା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଭାରତରେ ପ୍ରାୟ 10.6% ଲୋକ ବିଭିନ୍ନ ମାନସିକ ସମସ୍ୟା ଦ୍ୱାରା ଆକ୍ରାନ୍ତ। କରୋନା ମହାମାରୀ ଯୋଗୁଁ ମାନସିକ ସମସ୍ୟାରେ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା 20% ବୃଦ୍ଧି ପାଇଛି। ମାନସିକ ସମସ୍ୟା ଦ୍ୱାରା ଆକ୍ରାନ୍ତ 75ରୁ 80% ଲୋକ ଆବଶ୍ୟକ ଚିକିତ୍ସା ପାଉନାହାନ୍ତି। ଦେଶରେ ପ୍ରତି 10 ଲକ୍ଷ ଲୋକଙ୍କ ପାଇଁ ମାତ୍ର 3 ଜଣ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ରହିଛନ୍ତି। ଏଭଳି ଏକ ସ୍ଥିତିରେ ସଚେତନତା ସୃଷ୍ଟି ସାଙ୍ଗକୁ ସରକାରୀ ସ୍ତରରେ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କ୍ରିମିଆ ବ୍ରିଜ୍ ବିସ୍ଫୋରଣର 24 ଘଣ୍ଟା ନ ପୂରୁଣୁ ରୁଷିଆ ତାର ମୁହଁତୋଡ଼ ଜବାବ ଦେଇଛି। ରୁଷିଆ ରାଷ୍ଟ୍ରପତି ପୁଟିନ ୟୁକ୍ରେନ୍ ଉପରେ ପ୍ରତିଶୋଧ ନେଇଛନ୍ତି। ସୋମବାର ସକାଳୁ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ତୁହାକୁ ତୁହା ମିସାଇଲ୍ ମାଡ଼ କରି ଏହାକୁ ବିଧ୍ୱସ୍ତ କରିବାକୁ ଉଦ୍ୟମ କରିଛନ୍ତି। ଏଥିଯୋଗୁଁ ସାରା ସହରରେ ଭୟାନକ ପରିସ୍ଥିତି ସୃଷ୍ଟି ସହ ବ୍ୟାପକ ଧନଜୀବନ ହାନି ଆଶଙ୍କା ଦେଖାଦେଇଛି।
ୟୁକ୍ରେନ୍ ଉପରେ ରୁଷ ତାର ଆକ୍ରମଣକୁ ଜୋରଦାର କରିଛି। ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ୟୁକ୍ରେନ୍ର ରାଜଧାନୀ କିଭ୍। ସୋମବାର ସକାଳେ ସ୍ଥାନୀୟ ସମୟ 8ଟା 15ରେ ଏହି ଆକ୍ରମଣ କରିଛି ରୁଷ। ଏନେଇ କିଭ୍ ମେୟର ସ୍ପଷ୍ଟ କରିଛନ୍ତି। ଆକ୍ରମଣ ଏତେ ଭୟଙ୍କର ଯେ ସାରା ସହରରେ କଳା ଧୂଆଁ ଛାଇଯାଇଛି। ଏହି ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ଯାଇଥିବା ଆଶଙ୍କା କରାଯାଉଛି। ରୁଷ ଆକ୍ରମଣ ପରେ ମୃତାହତଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ଏକାଧିକ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଆକ୍ରମଣ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଲୋକେ ଭୟଭୀତ ହୋଇ ଏଣେତେଣେ ପଳାୟନ କରୁଥିବା ଦେଖିବାକୁ ମିଳୁଛି। ରେଳ ଷ୍ଟେସନ ନିକଟରେ ବ୍ଲାଷ୍ଟ ହୋଇଥିବା ବେଳେ ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିପାରିନାହିଁ। କିଭ୍ ସମେତ ଆଖପାଖ ପ୍ରାନ୍ତରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକାଲ ମିଡ଼ିଆ କ୍ୟାମେରାରେ କଏଦ ହୋଇଛି ବିସ୍ଫୋରଣ ସମୟର ଦୃଶ୍ୟ। କ୍ରିମିଆରେ ବିସ୍ଫୋରଣ କରି ବ୍ରିଜ୍ ଉଡ଼ାଇବା ଘଟଣା ପଛରେ ୟୁକ୍ରେନ୍ର ଭୂମିକା ଥିବା ରୁଷ ଦାବି କରିଥିଲା। ଆଉ ଏ ନେଇ ଆଜି ପୁଟିନ ସରକାରଙ୍କ ପକ୍ଷରୁ ପ୍ରତିଶୋଧ ନିଆଯାଇଛି। ଦକ୍ଷିଣ ୟୁକ୍ରେନ୍କୁ ସେନା ପଠାଇବା ପାଇଁ ଏହି ବ୍ରିଜ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲା।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।